ଦକ୍ଷିଣ ଓଡ଼ିଶା ପରେ ଏବେ ପୁଣି ଥରେ ପଶ୍ଚିମ ଓଡ଼ିଶାରେ ତେଜିଲା ସାର ସଙ୍କଟ। ସାରା ରାତି ଜଗିଛନ୍ତି, ତଥାପି ସାର ସେମାନଙ୍କୁ ମିଳୁନି। ପରେ ଉତ୍ୟକ୍ତ ଚାଷୀଙ୍କର ରାସ୍ତା ଅବରୋଧ। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ସେବା ସମବାୟ ସମିତି ସମ୍ମୁଖରେ। ଗତ କିଛି ଦିନ ତଳେ ସାର ସଙ୍କଟକୁ ନେଇ ଚାଷୀମାନେ ପେକ୍ସ ସାମ୍ନାରେ ଗତ 13 ତାରିଖରେ ରାସ୍ତା ଅବରୋଧ କରିଥିଲେ। ତଥାପି ସାର ସମସ୍ୟା ସମାଧାନ ହୋଇନି। ଆଜି ସକାଳେ 5ଟାରୁ ପେକ୍ସ ସମ୍ମୁଖରେ ଚାଷୀମାନେ ଲମ୍ବା ଲାଇନ୍ ଦେବା ପରେ ବି ସାର ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଅବରୋଧ ହୋଇଛି ଏବଂ ପ୍ରତିବାଦ କରୁଛନ୍ତି ଚାଷୀମାନେ। ଏହି ସମୟରେ ରାସ୍ତାରେ ଆମ୍ବୁଲାନ୍ସ ବି ଫସିଥିବା ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଯୋଗୁଁ ବେଶ କିଛି ସମୟ ଯାଏଁ ଅଧା ବାଟରେ ଅଟକିଥିଲା ଆମ୍ବୁଲାନ୍ସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଅଦା। ଦୀପକ, ପଶ୍ଚିମ ଓଡ଼ିଶାରେ ପୁଣି ଥରେ ସାର ସଙ୍କଟ। କାହାକୁ ବସ୍ତାଏ ମିଳୁଛି ତ କାହାକୁ କିଛି ବି ମିଳୁନି। ତ ଏହାରି ଭିତରେ ଗତକାଲି ରାତିରୁ ଯେହେତୁ ଚାଷୀମାନେ ଲମ୍ବା ଲାଇନ ଲଗାଇଛନ୍ତି ଏବଂ ଯେହେତୁ ସେମାନଙ୍କୁ ସାର ମିଳିନି, ରାସ୍ତା ଅବରୋଧ ବି କରିଛନ୍ତି, ବର୍ତ୍ତମାନ ବି ଚାଷୀ କଣ ରାସ୍ତା ଅବରୋଧ କରିଛନ୍ତି କି? ତାଙ୍କୁ ବୁଝାସୁଝା କରିବା ପାଇଁ କୌଣସି ଅଧିକାରୀ ଆସି ସେଠାରେ ପହଞ୍ଚିଲେଣି କି ଦୀପକ?
ଦେଖନ୍ତୁ ମନାକିରି, ନିହାତି ପକ୍ଷରେ ଦେଖନ୍ତୁ, ଗତକାଲି ପଶ୍ଚିମ ପୂର୍ବ ଓଡ଼ିଶା ପରେ ପରେ ପଶ୍ଚିମ ଓଡ଼ିଶାରେ ଦେଖାଯାଇଛି ସାର ସଙ୍କଟ। ଗତ 13 ତାରିଖ ଦିନ ବୌଦ୍ଧ ସେବା ସମବାୟ ଖୁଣ୍ଟୁବନ୍ଧ ପ୍ୟାକ୍ସ ସମ୍ମୁଖରେ ଲୋକେ ଧାରଣା ଦେଇଥିଲେ ଏବଂ ରାସ୍ତା ରୋକ କରିଥିଲେ। ପ୍ରାୟ 5 ଘଣ୍ଟାରୁ ଉର୍ଦ୍ଧ୍ୱ ରାସ୍ତା ରୋକ ହେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚିଥିଲା। ପ୍ରଶାସନର ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ଲୋକଙ୍କୁ ଟୋକନ ହିସାବରେ ସାର ଦିଆଯାଉଥିଲା। ହେଲେ କିଛି ଦିନର ବ୍ୟବଧାନ ପରେ ପୁଣି ସାର କଳାବଜାରୀକୁ ନେଇକି ଲୋକମାନେ ଯେତେବେଳେ ଅଭିଯୋଗ କରିଥିଲେ ପ୍ୟାକ୍ସ ଅଧିକାରୀଙ୍କୁ, ପ୍ୟାକ୍ସ କର୍ତ୍ତୃପକ୍ଷଙ୍କୁ, ହେଲେ କେହି ଶୁଣିନଥିଲେ। ତାଙ୍କ ଚିହ୍ନା ପରିଚୟ ଦେଖି ସାର ଦଉଥିଲେ ଏବଂ ଚାଷୀଙ୍କୁ, ପ୍ରକୃତ ଚାଷୀଙ୍କୁ ସାର।
ଓକେ ଦୀପକ, ନଜର ରଖିଥାନ୍ତୁ ଘଟଣା ଉପରେ ଯେ ରାସ୍ତା କେତେବେଳେ ଏଥିରୁ ଅବରୋଧ ହଟୁଛି ଏବଂ ଯିଏ ଅଧିକାରୀ ରହିଛନ୍ତି ତାଙ୍କ ସହିତ କଣ ଆଲୋଚନା କରୁଛନ୍ତି, ନଜର ରଖିଥାନ୍ତୁ ଦୀପକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।